ସାକାର ହେଉଛି କୋଟି କୋଟି ଆଖିର ସ୍ୱପ୍ନ। ଭବ୍ୟ ରାମ ମନ୍ଦିରରେ ବିରାଜିଛନ୍ତି ରାମଲାଲା। ପ୍ରଭୁଙ୍କ ମୁଖ ଦେଖି ବିଭୋର ଭକ୍ତଗଣ। ଯିଏ ଦେଖୁଛି ସିଏ କହୁଛି, ଆହା କି ମନୋରମ! ତେବେ ଏହି ପାବନ ଉତ୍ସବ ମଧ୍ୟରେ ନିଜକୁ ଧନ୍ୟ ମଣିଛନ୍ତି ମୂର୍ତ୍ତି କାରିଗର। କର୍ଣ୍ଣାଟକର ଯେଉଁ ଶିଳ୍ପୀ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ଗଢ଼ିଛନ୍ତି, ସେ ନିଜକୁ ଧନ୍ୟ ମନେ କରିଛନ୍ତି। କହିଛନ୍ତି, ମୁଁ ଦୁନିଆର ସବୁଠୁ ଭାଗ୍ୟବାନ ବ୍ୟକ୍ତି। ଶୁଣନ୍ତୁ କିଭଳି ଭାବବିହ୍ୱଳ ହୋଇ କହିଛନ୍ତି ଏହି ମୂର୍ତ୍ତି କାରିଗର।
I feel I'm the luckiest person in the earth, and also the blessings of my ancestors and family members, and also blessings of Ram Lalla. It is really, sometimes I feel like I'm in a dream world. So this is the biggest.
କହି ରଖୁଛୁ ଯେ କର୍ଣ୍ଣାଟକର ମୂର୍ତ୍ତି କାରିଗର ଅରୁଣ ଯୋଗୀରାଜ ପ୍ରଭୁ ରାମଙ୍କ ମୂର୍ତ୍ତି ତିଆରି କରିଛନ୍ତି। ଆଜି ରାମ ମନ୍ଦିରର ପ୍ରତିଷ୍ଠା ଅବସରରେ ସେ କହିଛନ୍ତି, ମୋତେ ଏମିତି ଲାଗୁଛି ଯେମିତି ମୁଁ ପୃଥିବୀର ସବୁଠୁ ଭାଗ୍ୟବାନ ବ୍ୟକ୍ତି। ମୋର ପୂର୍ବଜ, ପରିବାର ସଦସ୍ୟ ଏବଂ ପ୍ରଭୁ ରାମଙ୍କ ଆଶୀର୍ବାଦ ସର୍ବଦା ମୋ ପାଖରେ ଅଛି। ବେଳେବେଳେ ମୋତେ ଲାଗୁଛି ମୁଁ ଯେମିତି ଏକ ସ୍ୱପ୍ନ ରାଜ୍ୟରେ ଅଛି। ତେବେ ପ୍ରାଣ ପ୍ରତିଷ୍ଠା ସମାରୋହର 2 ଦିନ ପୂର୍ବରୁ ଶୁକ୍ରବାର ରାମଲାଲାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା, ଯାହା ଆଜି ପ୍ରାଣ ପ୍ରତିଷ୍ଠା ପାଇଛି। Bureau report, Mobile News 24x7.